ଫୋବର୍ସ ଇଣ୍ଡିଆ ମାଗାଜିନ ପରେ ଏବେ ଫେମିନାର ଫେବ୍-65 ତାଲିକାରେ ସ୍ଥାନ ପାଇଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ଝିଅ ଜୟନ୍ତୀ ବୁରୁଦ। ଜିଲ୍ଲାର ପ୍ରଥମ ମହିଳା ସାମ୍ବାଦିକ ତଥା ଜଣେ ଆଦିବାସୀ ମହିଳା ସମାଜସେବୀ ଭାବେ ତାଙ୍କ ଜୀବନ କାହାଣୀ ଫେମିନାର ଡିସେମ୍ବର ସଂସ୍କରଣରେ ସ୍ଥାନ ପାଇଛି। ପୂର୍ବରୁ ଜଙ୍ଗଲ ରାଣୀ ଓ ବଡ଼ ଦିଦି ଭାବେ ବେଶ୍ ପରିଚିତ ଥିଲେ ଜୟନ୍ତୀ। ଫେମିନା ପକ୍ଷରୁ ପ୍ରକାଶିତ ତାଲିକାରେ ଦେଶର ଅନେକ ଶକ୍ତିଶାଳୀ ମହିଳା ସ୍ଥାନ ପାଇଛନ୍ତି। ତାଲିକାରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ, ଶିଳ୍ପପତି ନୀତା ଅମ୍ବାନୀ ଓ କିରଣ ରାଓ। ଜୟନ୍ତୀ ଏଫ୍ଡବ୍ଲ୍ୟୁଏମ୍ଆଇ ଓମେନ୍ ଇନ୍ ନେଟୱାର୍କରେ ଫେଲୋସିପ୍ କରିଛନ୍ତି। ପରେ ଜଙ୍ଗଲ ରାଣୀ ଅଭିଯାନ ଆରମ୍ଭ କରି ଆଦିବାସୀ ସଂସ୍କୃତି ଓ ପରମ୍ପରା ଲୋକଲୋଚନକୁ ଆଣିଥିଲେ। ଦୁର୍ଗମ ଅଞ୍ଚଳର ଆଦିବାସୀ ଝିଅକୁ ଟେକ୍ନୋଲୋଜି ବିଷୟରେ ଶିକ୍ଷା ଦେଉଥିଲେ। ଗତ 6 ବର୍ଷ ଧରି ବଡ଼ ଦିଦି ସଂଗଠନ କରି ଆଦିବାସୀ ମହିଳାଙ୍କୁ ଋତୁସ୍ରାବ ବିଷୟରେ ସଚେତନ କରୁଛନ୍ତି। ବଣ୍ଡାଘାଟି, ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଅନେକ ପ୍ୟାଡ୍ ବ୍ୟାଙ୍କ ତିଆରି କରିଛନ୍ତି ଜୟନ୍ତୀ। ହେଲେ ଏତେ ସବୁ ପରେ ମଧ୍ୟ ଆଗକୁ ଆହୁରି ଅନେକ କିଛି କରିବାକୁ ବାକି ରହିଛି ବୋଲି ଜୟନ୍ତୀ କହିଛନ୍ତି।
ଯେଉଁ କାମକୁ ସେମାନେ ପ୍ରୋତ୍ସାହନ ଦେଇଛନ୍ତି କହିବି, ଆଉ ଆଗକୁ ମୋର ଯେଉଁ କାମ ରହିଛି ସେଟାକୁ ମଧ୍ୟ ସେମାନେ କରିବାର ଗୋଟେ ସାହସ ଦେଇଛନ୍ତି। ଆଉ ଆମର ଯେଉଁ ଜଙ୍ଗଲ ରାନୀ ଇନିସିଏଟିଭ ମଧ୍ୟ, ଯାହା ଆମେ ଗୋଟେ ମିଡ଼ିଆ ପ୍ଲାଟଫର୍ମ, ଯେଉଁଠିକି ଆମ ଖବର ଆମ ଦ୍ୱାରା ଆମ ପାଇଁ ଆଦିବାସୀ ଝିଅମାନଙ୍କୁ ଆମେ ଟ୍ରେନିଂ ଦେଉଛୁ ଯେ ଆଦିବାସୀ କ୍ଷେତ୍ରର ଯେଉଁ ଷ୍ଟୋରି ଯାକ ରହିଯାଉଛି, ଆଗକୁ ଆସିପାରୁନି, ସେସବୁ କେମିତି ଆଗକୁ ଆସିବ ତାର ପ୍ରୟାସ ମଧ୍ୟ ମୁଁ ଯେ ଜର୍ଣ୍ଣାଲିଷ୍ଟ କରି ଆସୁଥିଲି। ତ ଏସବୁକୁ କୋଉଠି ନା କୋଉଠି ସେମାନେ ଅନୁଦାନ କରିଛନ୍ତି ଆଉ ମୋତେ ଏଡ଼େ ବଡ଼ ଜାଗାରେ ଗୋଟେ ଇନ୍ସପିରେସନ ଷ୍ଟୋରି ଭାବରେ ମୋତେ ସେ ମହାନ ବ୍ୟକ୍ତିତ୍ୱ ଭିତରେ ଜଣା ମୋତେ ଦେଇଛନ୍ତି, ମୋ ଜାଗା ଦେଇଛନ୍ତି। ଏଇଥିପାଇଁ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଟା ପାଇଁ।